ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନେତାମାନଙ୍କ କସରତ ସେତିକି ବଢ଼ି ଚାଲିଛି। ଆଜି ଢେଙ୍କାନାଳ ଜିଲ୍ଲା ଲୋକସଭାର ବିଜେଡ଼ି ପ୍ରାର୍ଥୀ ମହେଶ ସାହୁ ଓ ପରଜଙ୍ଗ ବିଧାୟକ ପ୍ରାର୍ଥୀ ବିଜେଡ଼ିର ଡକ୍ଟର ନୃସିଂହ ଚରଣ ସାହୁ ଗାଁ ଗାଁ ବୁଲି ପରଜଙ୍ଗ ବ୍ଲକରେ ଭୋଟ ଭିକ୍ଷା କରୁଛନ୍ତି। ଅଛନ୍ତି ସାଂସଦ ପ୍ରାର୍ଥୀ, ସିଧାସଳଖ ପଚାରି ବୁଝିବା କ'ଣ କେମିତି ରଣନୀତି ରଖିଛନ୍ତି ଆପଣ ପରଜଙ୍ଗ ବ୍ଲକ ପାଇଁ।
ରଣନୀତି ମାନେ ଏ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ଲୋକଙ୍କର, ଏ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ଗାଁ ଗାଁ ବୁଲି ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ନେଇ ମୋର ସଂଗ୍ରାମ ଅବ୍ୟାହତ ରଖିଛି। ମୋର କାହା ସହିତ ଲଢ଼େଇ କରିବାର ନାହିଁ।
ଏଠି ଦେଖିବାକୁ ଗଲେ ଢେଙ୍କାନାଳ ଜିଲ୍ଲାରେ ଦୁଇ ଦୁଇ ଜଣ ପୁରୁଖା ଭେଟେରାନ୍ ଲିଡର ଅଛନ୍ତି, କଂଗ୍ରେସ ଓ ବିଜେପି। ଆପଣ ପ୍ରତିଦ୍ୱନ୍ଦ୍ୱୀ ଭାବେ କାହା ସହିତ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ହେବ?
ମୁଁ କାହା ସହିତ ପ୍ରତିଦ୍ୱନ୍ଦ୍ୱୀ କରୁନାହିଁ। ମୁଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ନେଇ ଗଣତନ୍ତ୍ରକୁ ସମ୍ମାନ ଦେଇ ମୁଁ ଅବତୀର୍ଣ୍ଣ ହୋଇଛି।
ଖୁବ୍ କମ୍ ଦିନ ସମୟ ଅଛି ନିର୍ବାଚନକୁ, ଆପଣ ଟୋଟାଲ ନିର୍ବାଚନ ମଣ୍ଡଳୀ ଆପଣ ଲୋକସଭା ବୁଲି ପାରିବେ ନାହିଁ, ତ କେମିତି କ'ଣ ଚେଷ୍ଟା କରୁଛନ୍ତି?
ଯେତେ ସବୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ଗାଁ ଗହଳିରେ ଥିବା ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ମୁଁ ଲୋକଙ୍କ ପାଖରେ, ଲୋକଙ୍କ ହୃଦୟରେ ସ୍ଥାନ ପାଇବି ବୋଲି ବିଶ୍ୱାସ ରଖିଛି।
ତ କ'ଣ ମାନେ ଏଇଥର କାହା ସହିତ ଫାଇଟ୍ ହେବ, ବିଜେପି ନା କଂଗ୍ରେସ?
କାହା ସହିତ ଫାଇଟ୍ ହେବ ନାହିଁ ବୋଲି ମୁଁ କହିଛି। ଗଣତନ୍ତ୍ରରେ ଲୋକଙ୍କର ସ୍ନେହ ଶ୍ରଦ୍ଧାକୁ ନେଇ ମୁଁ ଗଣତନ୍ତ୍ରରେ ଅବତୀର୍ଣ୍ଣ ହୋଇଛି ଏବଂ ଜନସାଧାରଣ ମୋତେ ବିଜୟୀ କରାଇବେ।
ଯାହା ଶୁଣୁଥିଲେ କହୁଥିଲେ ସାଂସଦ ପ୍ରାର୍ଥୀ, ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି ପରଜଙ୍ଗର। ସାର୍, ସ୍ୱାଗତ କରିବୁ କନକ ଟିଭିକୁ। ବର୍ତ୍ତମାନ ଆପଣ ଗାଁ ଗାଁ ବୁଲି ଖରାକୁ ଖାତିର ନକରି ମଧ୍ୟ ଆପଣ ପ୍ରଚାର ଲାଗି ପଡ଼ିଛନ୍ତି, କେମିତି କ'ଣ ରଣନୀତି ରହୁଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ?
ଆମେ ଗାଁ ଗାଁ ବୁଲିକିରି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛୁ ଏବଂ ଭୋଟ ଭିକ୍ଷା କରୁଛୁ ଏବଂ ଆମର ଯେଉଁ ଅତୀତରେ ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହେଇଛି, ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଗାଁ ଗଣ୍ଡାରେ ଯେଉଁ କାମ ହେଇଛି, ତାକୁ ପାଥେୟ କରିକିରି ଆମେ ଲୋକଙ୍କୁ ବୁଝାଉଛୁ, ଲୋକଙ୍କଠୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଏବଂ ସେମାନେ ଭୋଟ ଦେବା ଲାଗି ବିଭିନ୍ନ ଜାଗାରେ ମଧ୍ୟ ରାଜି ହେଉଛନ୍ତି ଏବଂ ଗୋଟେ ପଜିଟିଭ୍ ଫିଲ୍ଡ ଅଛି।
ତ ଏଠି ସାର୍ ବିଜେପି ସହିତ ନା କଂଗ୍ରେସ ସହିତ ଟକ୍କର ହେବ?
ଯେଉଁ କଥା ଆମର ଲୋକସଭା ପ୍ରାର୍ଥୀ ମହେଶ ସାହୁ କହିଲେ, ମୁଁ ସେଇଥିରେ ମଧ୍ୟ ଏକମତ ଏବଂ ଟକ୍କର ଯାହା ସହିତ ଦୁଇଟା ଯାକ ସାଙ୍ଗେ ଟକ୍କର ହେବ, ସେମାନଙ୍କ ଭିତରେ ଲଢ଼େଇ ହେବ, କିଏ ଦ୍ୱିତୀୟ ହେବ ତାଙ୍କ ଭିତରେ ଲଢ଼େଇ। ଆମେ ପ୍ରଥମେ ହେଇକିରି ଅଛୁ, କଂଗ୍ରେସ ବିଜେପି ଭିତରେ ଲଢ଼େଇ ହେବ, କିଏ ଦ୍ୱିତୀୟ ହେବ କି ତୃତୀୟ ହେବ।
ଗତ ଥର ବିଜେପି ସହିତ କଡ଼ା ଟକ୍କର ହୋଇଥିଲା, ଏଇଥର କ'ଣ ସେଇଭଳିଆ ରହିବ ନା ଟିକେ ମାର୍ଜିନ୍ ବଢ଼ିବ?
ନା, ଏପାଳି ଆମେ ବହୁତ ଭୋଟରେ ଜିତିବୁ।
ଯାହା ଶୁଣୁଥିଲେ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ କହୁଥିଲେ କି ଏଥର ବିପୁଳ ଭୋଟରେ ଜିତିବେ, ଖରାକୁ ଖାତିର ନକରି ମଧ୍ୟ ଉଭୟ ନେତା ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।